ଅନ୍ତଃପୁର। ହେଲେ ରାଣୀ ଦେବଯାନୀ ଏବେ କେଉଁଠି? କାହିଁ ନାହିଁ ତ। ଓହୋ, ସେ ବୋଧେ ଠାକୁର ଘରେ ଅଛି, ସନ୍ଧ୍ୟା ଆଳତି ଦେବା ପାଇଁ ଯାଇଛି। ଏଇଟା ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ରାଜା ଆସିଲେ ମୁଁ ରାଜାଙ୍କୁ ମୋ ମୋହିନୀ ରୂପରେ ବଶ କରିବି। ହେଲେ ରାଜା, ହଁ, ରାଜା ତ ଶୟନ କକ୍ଷକୁ ଆସୁଛନ୍ତି। ଶୀଘ୍ର ଶୀଘ୍ର ମୋ ଅଭିନୟ ଆରମ୍ଭ କରିବି।
ଆରେ, କିଏ ତୁମେ ମୋ ଅନ୍ତପୁରେ? ରାଣୀ, ରାଣୀ, ଆରେ କିଏ ତମେ? ମୋ କଥାର ଉତ୍ତର ଦିଅ। ଆରେ କିଏ ତମେ? ଦିଅ ତମ ପରିଚୟ। ଆରେ କିଏ ତମେ? ଓହୋ, ବନ୍ଦ କର ଏଇ ନାଚ ଗୀତ।
ମୋ ପରିଚୟ ପାଇବା କିଛି ଆବଶ୍ୟକ ନାହିଁ ମହାରାଜ। ମୁଁ ଅନେକ ଦିନ ହେଲା ମୋ ମନ ମନ୍ଦିରରେ ଆପଣଙ୍କୁ ଠାକୁର ଭାବି ପୂଜା କରୁଛି। ଯେଉଁଆଡ଼େ ଯାଏ କେବଳ ତୁମର ରୂପ ହିଁ ମୋତେ ଦିଶୁଥାଏ।
ବନ୍ଦ କର ତୁମର ଏ ପ୍ରହସନ। ଯେତେ ଶୀଘ୍ର ପାରୁଛ ବାହାରି ଯାଅ ମୋହରି ରାଜ୍ୟରୁ।
ଯିବି ତ ନିଶ୍ଚୟ, ହେଲେ ଆସ ନା, ମୋତେ ଥରେ ସ୍ପର୍ଶ କରି ମୋ ମନର ଜ୍ୱାଳାକୁ ଶିଥିଳ କରାଅ। ଆରେ ଆସ ନା, ଆରେ ଆସ ନା।
ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି।
ଆରେ ଆସ ନା।
ରାଣୀ, ରାଣୀ, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି।
ଆରେ ରାଜା ବା, ମାନିବାକୁ ପଡ଼ିଲା ରାଜା,
ସେନାପତି,
ଆପଣ ଜଣେ ଭଦ୍ର ବ୍ୟକ୍ତି ବୋଲି ସାରା ତ୍ରିପୁର ଜନତା ତୁମ୍ଭକୁ ଧନ୍ୟବାଦ ଦେଉଥିଲା।
ସେନାପତି,
ହେଲେ ଆପଣ ଜଣେ ଲମ୍ପଟ ସଙ୍ଗେ ସମାନ।
ଚୁପ୍ କର ସେନାପତି।
I ଲମ୍ପଟ।
ଏ ନାରୀ ଜଣକ କିଏ ତା ବିଷୟରେ ମୁଁ ଜମା ଜାଣି ନାହିଁ।
ହଁ। ଆଚ୍ଛା।
ମୋ ଅନ୍ତଃପୁର ମଧ୍ୟେ ପଶି ମୋ ସହିତ ମାୟା ଖେଳ ଖେଳୁଛି।
ସତେ?
ମୁଁ ଏଠି ବଳପୂର୍ବକ ଆସୁଛି ତୁମ ପରି ଗୋଟାଏ ବୃଦ୍ଧ ସହିତ ପ୍ରେମ ଖେଳ ଖେଳିବାକୁ।
ହଁ।
ମାୟାବିନୀ ନାରୀ।
ହଁ, ମୁଁ ଗୋଟାଏ ନାରୀ। ଗୋଟାଏ ନାରୀକୁ କେମିତି ସମ୍ମାନ ଦିଆଯାଏ ସେଇଟା ତୁମେ ଜାଣିନ।
ସେଇଟା ଏ ରାଜା ଯଯାତି କେଶରୀ ଭଲ ଭାବରେ ଜାଣିଛି। ତେବେ ନିଅ, ନିଅ ତମ ଉପଯୁକ୍ତ ପୁରସ୍କାର।
ହାତଟା ତଳକୁ ରଖ, ନହେଲେ ହାତଟା ମୂଳରୁ ଉପୁଡ଼ି ପଡ଼ିବ।
ସେନାପତି ବୀରଘଣ୍ଟ, ଚାହିଁଛ କଣ?
ହଁ।
ଯେତେ ଶୀଘ୍ର ପାରୁଛ ଏ ନାରୀକୁ ଧକ୍କା ମାରି ବିଦାୟ କର।
ଧକ୍କାଟା ନାରୀକୁ ନ ଦେଇ ତୁମକୁ ଦେଲେ ବରଂ ଭଲ ହୁଅନ୍ତା।
ହଁ, ଭଲ
ସେନାପତି,
ପାଟିକୁ ଲଗାମ ଦିଅ ରାଜା, ନଚେତ୍ ସାରା ରାଜ୍ୟରେ ଚହଳ ପଡ଼ିବ, ରାଜା ଯଯାତି କେଶରୀ ଗୋଟାଏ ଲମ୍ପଟ ବୋଲି।
ସେନାପତି ବୀରଘଣ୍ଟ,
ଲମ୍ପଟ ଲମ୍ପଟ।
ତା ମାନେ ତୁ ଏ ନାରୀକୁ ନାୟିକା ସଜାଇ ଲଗାଇ ଦେଇଛୁ ମୋହରି ପଛରେ।
ଭାଇ, ଭୁଲଟା କୋଉଠି ରହିଲା ରାଜା?
ସେନାପତି,
ଭୁଲଟା କୋଉଠି ରହିଲା? ଯୋଉଟା ସୁଯୋଗରେ ହୋଇନଥାଏ ତାକୁ ଦୁର୍ଯୋଗରେ ହାସଲ କରାଯାଏ।
ସେନାପତି,
ଯିଏ ହାତରେ ଧରା ନ ଦିଏ ତାକୁ ଫାଶରେ ଧରାଯାଏ।
ମୂର୍ଖ ସେନାପତି, ମୋହରି ଖାଇ ମତେ ପୁଣି ମାରୁଛୁ ଗୋଇଠା।
ଆଚ୍ଛା।
ଆଜି ତୋତେ ମୁହିଁ ନ କରିବି କ୍ଷମା।
ସତେ?
ଦେଖିବି କିଏ ସେ ରକ୍ଷା କରିବ ଆଜି ମୋହରି ହସ୍ତରୁ।
ଆଉ ହେଲେ ରକ୍ଷା କର ଅଛି ଜୀବନ ତୁମ୍ଭର।
ସେନାପତି।
ରାଜା କାହିଁ ତୁମର ଶକ୍ତି?
କିଏ ଲମ୍ପଟ ଆଉ କିଏ ସଚ୍ଚୋଟ?
ବୁଝ।
କଣ ହେଇଛି? କଣ ହେଇଛି ମହାରାଜ? ରାଜପୁରୀ ମଧ୍ୟରେ ଏତେ କୋଳାହଳ କଣ ପାଇଁ?
ରାଣୀ,
କଣ ନ ହେଇଛି କହୁନାହାନ୍ତି?
ଏଇ ନାରୀଟି କିଏ ମହାରାଜ?
ରାଣୀ, ଏ ନାରୀ ଜଣକ କିଏ ତା ବିଷୟରେ ମୁଁ ଜମା ଜାଣି ନାହିଁ ରାଣୀ।
ଜାଣିନା?
ତା ବିଷୟରେ ମୁଁ ଜମା ଜାଣି ନାହିଁ।
ଡାକିଥିଲେ, ଡାକିଥିଲେ ମନ ମନ୍ଦିରରେ ବସାଇ ପୂଜା କରିବା ପାଇଁ।
ସେନାପତି,
ଆଉ ସୁଯୋଗ ଦେଖି ପ୍ରେମ ରସ ଚାଖିବା ପାଇଁ।
ସେନାପତି,
ଦେବଯାନୀ ବୃଥା।
ସେନାପତି,
ବୃଥା ଲୋ ରାଣୀ, ଦଂଶନ କରିବାଟା ତୋର ଫୁଲ ବୃଥା।
ସେନାପତି,
ଫଣା ଟେକି ଆଉ ଚୋଟ ମାରନା ନାଇଁ ଲୋ, ବିଷ ଆଉ ତୋର ନାହିଁ ଲୋ।
ସେନାପତି,
ଯାଅ ସେନାପତି, ସେ ବୃଦ୍ଧଙ୍ଗରୁ ଖୋଲି ଦିଅ ରାଜର ଭୂଷଣ।
ମହାରାଜ, ମହାରାଜ, ଏମାନେ ଏମିତି ସବୁ କଣ କହୁଛନ୍ତି?
ରାଣୀ,
ବାହାର କର, ବାହାର କର ରାଜା, ଯେତେ ଶୀଘ୍ର ପାରୁଛ ବାହାର କର ତୁମ୍ଭର ସେ ରାଜ ପରିଷଦ।
ବାହାର କର, ବାହାର କର ବେ।
ନାଇଁ ସେନାପତି,
ଏ ଅଯୋଧ୍ୟା ରାଜ ସିଂହାସନେ ବସିବା ପାଇଁ ତୁମେ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଅଯୋଗ୍ୟ, ଅଯୋଗ୍ୟ।
ନାଇଁ ସେନାପତି, ନାଇଁ ସେନାପତି,
ବାହାର କର, ବାହାର କର କହୁଛି।
ବାହାର କର।
ନାଇଁ ସେନାପତି, ନାଇଁ ସେନାପତି,
ଆବେ ବାହାର
ଏ ବାହାର କର, ବାହାର କର।
ନାଇଁ ନାଇଁ ସେନାପତି, କୋମଳ ଅଙ୍ଗରେ ତୁମେ ମାନେ ନିଷ୍ଠୁର ନିର୍ଯାତନା ଦିଅନି।
ନାଇଁ, କହଳି ଅଙ୍ଗ।
ମୁଁ ମହାରାଜଙ୍କୁ କହିଦଉଛି, ସେ ନିଜେ ତାଙ୍କ ଅଙ୍ଗରୁ ଏସବୁ ଖୋଲିଦେବେ।
ହଁ,
ଖୋଲି ଦିଅନ୍ତୁ,
କର।
ଏ ବାହାର କର।
ଖୋଲି ଦିଅନ୍ତୁ ମହାରାଜ।
ବାହାର କର ବେ।
ଏତେ ନିର୍ଯାତନା ସହି ଏସବୁ ପରିଧାନ କରିବାର ମାନେ ହିଁ କିଛି ନଥାଏ।
ନାଇଁ ରାଣୀ, ନାଇଁ, ନାଇଁ,
ଖୋଲି ଦିଅନ୍ତୁ ମହାରାଜ, ଖୋଲି ଦିଅନ୍ତୁ।
ହଁ, ବାହାର କର କହୁଛି।
ନାଇଁ ରାଣୀ, ନାଇଁ, ନାଇଁ,
ଆବେ।
ଏ ବାହାର କର।
ନାଇଁ।
ମହାରାଜ ରହିଯାଆନ୍ତୁ, ରହିଯାଆନ୍ତୁ ମହାରାଜ। ମୁଁ ଆପଣଙ୍କ ସାଙ୍ଗରେ ଯିବି ମହାରାଜ। ମୁଁ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରାଜପ୍ରାସାଦରେ ବଞ୍ଚି ପାରିବିନି ମହାରାଜ, ବଞ୍ଚି ପାରିବିନି।
ଏ ସେଇଠାରେ ଠିଆ ହୁଅ। ସେ ବୃଦ୍ଧ ରାଜାଟା ଚାଲିଯାଉ, ତୁ ରହ। ତୁ ରହିଲେ ଏ ରାଜପୁରୀ ସଫା କରିବୁ।
ସଫା କରି ମା।
ଅଲଣି, ନେଇ ଆସ ଏକ ଝାଡୁ।
ଆଜ୍ଞା ମା।
କଣ କହୁଥିଲୁ ରାଣୀ ଦେବଯାନୀ? ତୁ ଏ ରାଜମହଲର ରାଜରାଣୀ, ତୁ ଆଜି ସାଜିବୁ ଏ ରାଜମହଲର ଚାକରାଣୀ।
ମୁଁ ଆଜି ଠିକ ବୁଝିପାରୁଛି, ତମେ ନାରୀ ନୁହଁ, ତମେ ହେଉଛ ଗୋଟେ ନାକୁଳି। ଏ ମୂର୍ଖ, ଏ ମୂର୍ଖ ସେନାପତି ସାଙ୍ଗରେ ମିଶି ତମେ ମୋ ସୁଖ ସଂସାରକୁ ଭାଙ୍ଗି ଦେଇଛ।
ସତୀ। ହଁ।
ଦେଖିବ, ମୋ ଆଖି ଲୁହ କେବେ ବି ବୃଥା ଯିବନି।
ଓ
ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବ। ମୋ ଆଖି ଲୁହରେ ପାଉଁଶ ହେଇଯିବ।
ସତୀ, ଆରେ
ଦିଅ ଅଲଣି ସେ ଝାଡୁ।
ନିଅ ମା।
ରାଣୀ ଦେବଯାନୀ, ଧର ଝାଡୁ।
ଏ ଧ ଧ ଧ।
କହିଲି ପରା ଧର, କହିଲି ପରା ଧର।
ଏ ଧ।
ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି।
ଏ ଧ। ଏ ଧ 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 ଧ। ଏ ଧ ଧ ଧ।
ଧ ଧ ଧ ଧ ଧ ଧ ଧ ଧ ଧ ଧ। ଏ ଧ, ଧରିବନି ଶଳା। ମୁଁ କେତେ ଲୋକକୁ ଧରେଇଛି, ଇଏ ଧରିବନି।
ହେ ପ୍ରଭୁ ନାରାୟଣ,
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 ଆଉ କେତେ ଦିନ ଆପଣ ଏମିତି ଅନନ୍ତ ନିଦ୍ରାରେ ଶୟନ କରିଦେବେ ପ୍ରଭୁ?
ସବୁଦିନେ ସବୁଦିନେ।
ଆପଣଙ୍କ ଆଖି କଣ କିଛି ଦେଖାଯାଉନି ଠାକୁରେ?
ନା।
ଓହ୍ଲେଇ ଆସନ୍ତୁ ପ୍ରଭୁ, ଧରାବତରଣ ହୁଅନ୍ତୁ। ଏଠି ପାପୀ ମାନଙ୍କର ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗିଛି, ଗର୍ବୀ ଅହଙ୍କାରୀ ମାନଙ୍କର ସଂଖ୍ୟା ତାଠୁ ବି ଅଧିକା। ଆପଣ ପରା ଚୁକି ଚୁକି ଧର୍ମକୁ ସ୍ଥାପନ କରି ସାଧୁ ସନ୍ତ ମାନଙ୍କୁ ପରିତ୍ରାଣ କରନ୍ତି।
ସାଧୁ ସନ୍ଥ।
ମାତ୍ର ଥରୁଟିଏ ମୋ ଅନୁରୋଧ କରି ରକ୍ଷା କରି ଆସନ୍ତୁ ଠାକୁରେ। ଆଉ ଧରାବତରଣ ହୋଇ ପୋଛି ଦିଅନ୍ତୁ ମୋ ଆଖିର ଲୁହ।
ସେନାପତି, ତୁମେ ରାଜସିଂହାସନେ ରାଜା ହୋଇ ବସିଥାଅ।
ମୋହିନୀ।
ମୁଁ ଯାଉଛି ଶନିଦେବଙ୍କ ପାଖକୁ।
ହଁ।
ମୁଁ ଇନ୍ଦ୍ର ମହଲର ମେନକା, ମେନକାରୁ ସାଜିଛି ଦେବାଙ୍ଗନା ମୋହିନୀ।
ମୋହିନୀ, ଆରେ ମୋହିନୀ। ଅଲଣି ସାମନ୍ତ।
ମହାପ୍ରଭୁ।
ହଁ, ସେନାଧ୍ୟକ୍ଷ ବୀର ବାହାଦୁର ଥିଲି।
ହଁ, ଥିଲା।
କିନ୍ତୁ ଏବେ ରାଜା, ରାଜାରୁ ମହାରାଜା, ମହାରାଜା ବିଶ୍ୱ ବିଜୟୀ ବୀର ଘଣ୍ଟ ବଳିଆ।
ମହାପ୍ରଭୁ। ମହାପ୍ରଭୁ। ମହାପ୍ରଭୁ, ମୁଁ ମଧ୍ୟ ଦିନେ ଥିଲି ଅଲଣି ସାମନ୍ତ, ଆଜିଠାରୁ କିନ୍ତୁ ସାଜିବି ଲୁଣିଆ ସାମନ୍ତ। ରାଜ୍ୟରେ ଏମିତି ବାଗରେ ଲୁଣ ପକେଇ ଦେବି, କିଛି ଦ୍ରବ୍ୟ କି କିଛି ପଦାର୍ଥ ହେଇପାରିବନି। ତାପରେ ଅନାହାର ଅନିଦ୍ରାରେ ସବୁ ଲୋକ ମରିଯିବେ, ଆଉ ଏକା ରହିବ ଏଇ ଲୁଣିଆ ସାମନ୍ତ। ଏଇ ଅଯୋଧ୍ୟା ରାଜ୍ୟରେ 10-12ଟା ମାଇକିନିଆ ବାହା ହେଇ ଯୋଉ ଦିଗକୁ ଚାହିଁବି ସେଇ ଦିଗରେ ମୋ ପିଲା ଖାଲି ସଲବଲ ହଉଥିବେ। ଆଉ ତାକୁ ଯିଏ ପ୍ରତିବାଦ କରିବାକୁ ଚେଷ୍ଟା କରିବ, ଏମିତି ବାଗରେ ଶଳାକୁ ଫୁଙ୍କି ଦେବି, ଖାଲି ହାସୁ ହାସୁ ହେଇ ଶୂନ୍ୟ ମାର୍ଗରେ ଉଡ଼ିବରେ।